ସେଇ କଦଳୀ।
ଓମ୍ ଭୂର୍ଭୁବସ୍ୱଃ ଚନ୍ଦନସ୍ୟ ମହାପୁଣ୍ୟಂ।
ॐ कर्तव्यस्मिन् बिल्ववृक्षे वार्षिक शरत्कालीन श्री भगवद्दुर्गा महापूजा।
ଆଜି ମାଆଙ୍କର ଆମ ପୂଜା ମଣ୍ଡପରେ ଆଜି ହେଉଛି ବିଲ୍ୱବୃକ୍ଷ ମୂଳରେ ଷଷ୍ଠୀ କଳ୍ପାରମ୍ଭ ବୋଧନ ଆମନ୍ତ୍ରଣ କାର୍ଯ୍ୟ ଏଠି କରାଯିବ। ତାପରେ ଅଧିବାସ କାର୍ଯ୍ୟ ଯାଇ ମଣ୍ଡପରେ କରାଯିବ। ମାଆଙ୍କର ବୃକ୍ଷରେ, ବିଲ୍ୱ ବୃକ୍ଷରେ ମାଆଙ୍କର ହେଉଛି ବାସସ୍ଥଳୀ, ମାଆଙ୍କର ଆଶ୍ରୟସ୍ଥଳୀ ହେଉଛି ବିଲ୍ୱ ବୃକ୍ଷ। ତେଣୁକରି ମାଆଙ୍କୁ ଏଠି ପୂଜା ଅର୍ଚ୍ଚନା କରି ଭକ୍ତିପୂତ ଭାବରେ ମନ୍ତ୍ରପୂତ କରି ମାଆଙ୍କୁ ବିଲ୍ୱ ଶାଖା ଛେଦନ କରି ଆମେ ନେଇକି ଯିବୁ, ମଣ୍ଡପକୁ ନେବୁ। ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଦେହରେ ମାଆଙ୍କ ଶକ୍ତି ପ୍ରଦାନ କରି ସ୍ଥାପନ କରିବୁ ମଣ୍ଡପରେ ମାଆଙ୍କୁ।
ଆଜି ଆମର ବିଲ୍ୱ ଗଛରେ ମାଆଙ୍କର ଆବାହନ କରାଯାଏ। ମାଆଙ୍କୁ ପୂଜା ଆରାଧନା ପ୍ରଥମ ବିଲ୍ୱ ଗଛରୁ ହୁଏ। ବିଲ୍ୱ ଗଛରୁ ତାଙ୍କୁ ଅନୁମତି ନେଇ ଖଣ୍ଡିଏ ଡାଳ ନେଇକରି ସେଇଟା ହିଁ ପୂଜାରେ ସବୁଦିନ ବ୍ୟବହାର କରାଯାଏ। ଯେଉଁଟା ହେଉଛି ଆଜି ବିଲ୍ବବରଣ, ତାପରେ ଅଧିବାସ ହେବ ମନ୍ଦିର ଭିତରେ, ଯା ମାଆଙ୍କ ପାଖରେ ଅଧିବାସ ବୋଧନ।